ତୈଳ ତାତି କଂଗ୍ରେସର 9 ଘଣ୍ଟିଆ ଭାରତ ବନ୍ଦ। ବିଧାନସଭା ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଚାଲି ଚାଲି ସଚିବାଳୟ ଗଲେ ମନ୍ତ୍ରୀ ଓ ବିଧାୟକ। କଂଗ୍ରେସର ବନ୍ଦ ପାଳନ ବେଳେ ଉତ୍ତେଜନା। ସିଏମସି କାର୍ଯ୍ୟାଳୟରେ ଭଙ୍ଗାରୁଜା। ନବରଙ୍ଗପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ମାଲକାନଗିରି କଲେକ୍ଟର ଅଫିସକୁ ଧସେଇ ପଶିଲେ କଂଗ୍ରେସ କର୍ମୀ। ତୈଳ ଦର ବୃଦ୍ଧି ନେଇ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ପ୍ରତିଶ୍ରୁତି ପାଳନ କରିନାହାନ୍ତି ପ୍ରଧାନମନ୍ତ୍ରୀ। ବିଜେପିର ଜବାବ, ବନ୍ଦ ନାଁରେ ଗୁଣ୍ଡାଗର୍ଦ୍ଦି କରୁଛି କଂଗ୍ରେସ। ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। 7 ଦିନ ମଧ୍ୟରେ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ। ଏବଂ ରାତିରେ ଶୋଇଥିଲେ ଆଉ ଉଠିଲେନି। ବିଳମ୍ବିତ ରାତିରେ କାନ୍ଥ ପଡ଼ି ଦୁଇ ଶିଶୁ ମୃତ, ମା ଗୁରୁତର। କେନ୍ଦୁଝର ଘଟଗାଁ ମନୋହରପୁର ଗାଁରେ ଅଘଟଣ, ତଦନ୍ତ କରୁଛି ପୋଲିସ।